ଲୋନ୍ ଆପ୍ ଡାଉନଲୋଡ୍ କରି ଫସିଲେ ବ୍ୟାଙ୍କର ଅଧିକାରୀ। ଆପ୍ ଇନଷ୍ଟଲ୍ ପରେ ତିନିଟି ପର୍ଯ୍ୟାୟରେ ଟଙ୍କା ଆସିଲା। କିଛି ଦିନ ପରେ ଆରମ୍ଭ ହେଲା ବ୍ଲାକମେଲିଂ। ଭୁବନେଶ୍ୱର ଜଣେ ଯୁବତୀ ପ୍ଲେ ଷ୍ଟୋରରୁ ଲୋନ୍ ଆପ୍ ଡାଉନଲୋଡ୍ କରିଥିଲେ। ପରେ ତିନିଟି ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। କିଛି ଦିନ ପରେ ଆକାଉଣ୍ଟକୁ ଆସିଥିବା ଟଙ୍କାଠାରୁ 3 ଗୁଣ ଅଧିକ ଟଙ୍କା ପରିଶୋଧ କରିବାକୁ ଫୋନ୍ କଲ୍ ଆସିଥିଲା। ଯୁବତୀ ମନା କରିବାରୁ ତାଙ୍କ ଫୋନ୍ ହ୍ୟାକ୍ କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇଯାଇଥିଲେ ସାଇବର ଠକ। ଯୁବତୀଙ୍କ ଫଟୋ ସହିତ ସମସ୍ତ କଣ୍ଟାକ୍ଟ ନମ୍ବର ନେଇ କଲ୍ କରିଥିଲେ। ଏପରିକି ଫଟୋ ଏଡିଟ୍ କରି ନ୍ୟୁଡ୍ ଫଟୋ ପଠାଇବାକୁ ଧମକ ଦେଇଥିଲେ। ବାରମ୍ବାର ଫୋନ୍ ଆସିବାରୁ ଏବେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ।
ଗୁହାରି ତ ମୁଁ ଏହା କରିବି କି ସାର୍, ଫର୍ଷ୍ଟ ମୋ ଡିଗ୍ନିଟି, କାରଣ ମୁଁ ଗୋଟେ ଝିଅ। ମୋ ସରାଉଣ୍ଡିଂରେ ଏଇଭଳିଆ ଯଦି ସେମାନେ ମୋତେ ଧମକ ଦେଉଛନ୍ତି କି ନ୍ୟୁଡ୍ ପିକ୍ ସେୟାର କରିବେ, ମୋର କି ଫଟୋକୁ ଏଡ଼େ ସେଡ଼େ ଇଏ କରିବେ, ତ ସେଇଟା ତ ଫର୍ଷ୍ଟ ଥିଙ୍ଗ ମୋ ପାଇଁ ମୋ ଡିଗ୍ନିଟି ବଡ଼। ତ ମୁଁ ସାର୍ଙ୍କୁ ସେଇଆ କହିଲି କି ସାର୍, ଏଇଟା ଯାହା ବି ଆପଣ କରନ୍ତୁ, ସେ ପଇସା ଦେଇଛି ସେଇଟା ମୋ ପାଇଁ ବଡ଼ କଥା ନୁହଁ, ମୁଁ ସେ ପଇସାକୁ ଫେରେଇ ବି ଦେବି, ସେଇଟା ମୋ ପାଇଁ ବଡ଼ କଥା ନୁହଁ। ବଟ୍ ଯେମିତି ହଉ କି ମୋ ଡିଗ୍ନିଟି ମୋତେ କେମିତି ହ୍ୟାମ୍ପର ନ ହଉ କେଉଁ ବି ପ୍ଲେସ୍ରେ।
ଶିଖିଲେ?
ଶିଖିଲେ, କେଉଁ ବି ଲୋନ୍ ଆପ୍ ୟା ଫିର୍ ଫ୍ରଡ଼୍ ଆପ୍ କେବେ ବି ଇନଷ୍ଟଲ୍ କରନ୍ତୁନି। ଯଦି ବି କିଛି ଲୋନ୍ ବଗେରା ଦରକାର ହେଉଛି, ବ୍ୟାଙ୍କସ୍ ଅଛି, ପ୍ଲିଜ୍ ବ୍ୟାଙ୍କ ଯାଆନ୍ତୁ।